ଆମେରିକା ପାଖରେ ଏବେ ଅତ୍ୟାଧୁନିକ ଦୂରଗାମୀ କ୍ଷେପଣାସ୍ତ୍ରର ଘୋର ଅଭାବ। ଅଭାବ ଅର୍ଥ ଆଉ ଅଧିକ ସଂଖ୍ୟାରେ ନାହିଁ। 5 ମାସ ଧରି ଇରାନ ସହିତ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଆମେରିକାର ଅସ୍ତ୍ରଭଣ୍ଡାର ଉପରେ ସ୍ପଷ୍ଟ ଦେଖାଯାଉଛି। ସୂତ୍ର ଅନୁସାରେ ଆମେରିକା ତାର ଅତ୍ୟାଧୁନିକ ଦୂରଗାମୀ କ୍ଷେପଣାସ୍ତ୍ରର ଏକ ବଡ଼ ଅଂଶ ବ୍ୟବହାର କରିସାରିଛି। ଆଗକୁ ଯଦି ଚୀନ କିମ୍ବା ରୁଷ ଭଳି ସମ୍ଭାବ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଆମେରିକା ମୁହାଁମୁହିଁ ହୁଏ, ତାହେଲେ ଆମେରିକା କେମିତି ନିଜକୁ ପ୍ରସ୍ତୁତ କରିବ ସେ ନେଇ ପ୍ରଶ୍ନ ଉଠିଛି।
ଇରାନ ସହ ଯୁଦ୍ଧ ଆମେରିକାର ସାମରିକ ଶକ୍ତିକୁ କେବଳ ରଣକ୍ଷେତ୍ରରେ ନୁହେଁ, ଅସ୍ତ୍ର ଭଣ୍ଡାରରେ ମଧ୍ୟ ଚାପରେ ପକାଇଛି। ଆମେରିକାର ଅସ୍ତ୍ର ଭଣ୍ଡାର ସହ ସମ୍ପୃକ୍ତ ତିନୋଟି ସୂତ୍ରର ସୂଚନା ଅନୁସାରେ ଆମେରିକାର ସେନା ଇରାନ ସହ ଯୁଦ୍ଧରେ ନିଜର ଅଧିକାଂଶ କ୍ଷେପଣାସ୍ତ୍ର ବ୍ୟବହାର କରିସାରିଛି। ଅତ୍ୟନ୍ତ ସଠିକ୍ ଦୂରଗାମୀ ATACMS ଓ ନୂଆ ପିଢ଼ିର ପ୍ରିସିସନ୍ ଷ୍ଟ୍ରାଇକ୍ ମିସାଇଲ୍ ଏତେ ବ୍ୟବହାର କରିଛି, ଏବେ ଆଉ ନାହିଁ କହିଲେ ଚଳେ। ଯେଉଁ ତଥ୍ୟ ଏବେ ସାମ୍ନାକୁ ଆସିଛି, ତାହା ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନଥିଲା। ATACMS ହେଉଛି ଆମେରିକୀୟ ସେନାର ସବୁଠାରୁ ପ୍ରଭାବଶାଳୀ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା କ୍ଷେପଣାସ୍ତ୍ର। ୟୁକ୍ରେନ୍ ଯୁଦ୍ଧରେ ଏହି କ୍ଷେପଣାସ୍ତ୍ର ରୁଷର ଗଭୀର ଅଞ୍ଚଳରେ ଥିବା ଲକ୍ଷ୍ୟ ଧ୍ୱଂସ କରିବାରେ ବଡ଼ ଭୂମିକା ନେଇଥିଲା। PrSM ହେଉଛି ଏହାର ଅତ୍ୟାଧୁନିକ ସଂସ୍କରଣ, ଯାହା ଭବିଷ୍ୟତରେ ATACMSର ସ୍ଥାନ ନେବ। ବିଶେଷଜ୍ଞଙ୍କ ମତରେ ପ୍ରତ୍ୟେକ କ୍ଷେପଣାସ୍ତ୍ରର ମୂଲ୍ୟ 10 ଲକ୍ଷ ଡଲାରରୁ ଅଧିକ। କେବଳ ଆକ୍ରମଣକାରୀ କ୍ଷେପଣାସ୍ତ୍ର ନୁହେଁ, ଡିଫେନ୍ସ ସିଷ୍ଟମରେ ବ୍ୟବହୃତ ପାଟ୍ରିଅଟ୍ ଇଣ୍ଟରସେପ୍ଟର ଓ ଥାଡ୍ ଇଣ୍ଟରସେପ୍ଟର ଭଣ୍ଡାର ମଧ୍ୟ ବେଶ୍ କମିଥିବାର ରିପୋର୍ଟ ରହିଛି। CSISର ଆକଳନ ଅନୁସାରେ ଫେବୃଆରୀରୁ ଜୁଲାଇ ମଧ୍ୟରେ ପ୍ରାୟ 65% ପାଟ୍ରିଅଟ୍ ଓ ଅତି କମ୍ରେ 38% ଥାଡ୍ ଇଣ୍ଟରସେପ୍ଟର ବ୍ୟବହୃତ ହୋଇଛି। ଟୋମାହକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ଭଣ୍ଡାର ମଧ୍ୟ ବହୁ ପରିମାଣରେ କମିଥିବା ଦାବି କରାଯାଉଛି। ସେପଟେ ହ୍ୱାଇଟ୍ ହାଉସ୍ ଏହାକୁ ଖଣ୍ଡନ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କହିବା ଅନୁସାରେ ବିଶ୍ୱର ଯେକୌଣସି ଦେଶ ତୁଳନାରେ ଆମେରିକା ପାଖରେ ଅଧିକ ଅସ୍ତ୍ରଶସ୍ତ୍ର ରହିଛି। ସେ ଆହୁରି କହିଛନ୍ତି, ପ୍ରତିରକ୍ଷା କମ୍ପାନୀଗୁଡ଼ିକ ରେକର୍ଡ ସ୍ତରରେ କ୍ଷେପଣାସ୍ତ୍ର ଉତ୍ପାଦନ କରୁଛନ୍ତି ଏବଂ ଉତ୍ପାଦନ କ୍ଷମତା ମଧ୍ୟ ବଢ଼ାଯାଉଛି। ପେଣ୍ଟାଗନ୍ ଦାବି କରିଛି, ଆମେରିକାର ସାମରିକ କ୍ଷମତା ଅକ୍ଷୁଣ୍ଣ ରହିଛି। ଇରାନ ଯୁଦ୍ଧ ଆମେରିକାର ଅସ୍ତ୍ର ଭଣ୍ଡାର ଉପରେ କେତେ ବଡ଼ ପ୍ରଭାବ ପକାଇଛି, ତାହାକୁ ନେଇ ବିଭିନ୍ନ ଦାବି ଓ ଖଣ୍ଡନ ସାମ୍ନାକୁ ଆସୁଛି। ହେଲେ ଗୋଟିଏ କଥା ସ୍ପଷ୍ଟ ଯେ ଦୀର୍ଘସ୍ଥାୟୀ ଯୁଦ୍ଧ କେବଳ ରଣକ୍ଷେତ୍ରରେ ନୁହେଁ, ଦେଶର ଅସ୍ତ୍ର ଭଣ୍ଡାର ଏବଂ ଭବିଷ୍ୟତ ସାମରିକ ରଣନୀତି ଉପରେ ଗଭୀର ପ୍ରଭାବ ପକାଇଥାଏ। ଆଗାମୀ ଦିନରେ ଆମେରିକା କେତେ ଦ୍ରୁତ ଗତିରେ ତାର ଅସ୍ତ୍ର ଭଣ୍ଡାରର ସମୃଦ୍ଧ କରିପାରିବ, ତାହା ଉପରେ ଏବେ ସାରା ବିଶ୍ୱର ନଜର। Bureau report, News 18 Odia.